ନିର୍ବାଚନ ପୂର୍ବରୁ ଆସିଲା ବଡ଼ ଖବର। ଏଥର ସରକାରୀ କର୍ମଚାରୀଙ୍କୁ ମିଳିବ 2 ଦିନ ଛୁଟି। ଏହି 2 ଦିନ ଛୁଟିରେ ରହିବେ ସରକାରୀ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏଥର ମିଳିବ 2 ଦିନ ଛୁଟି। ତେବେ କେଉଁ ଦିନ ମିଳିବ 2 ଦିନ ଛୁଟି, ଆସନ୍ତୁ ଜାଣିବା। ରାଜ୍ୟରେ ଚଳିତ ବର୍ଷ ଲୋକସଭା ଓ ବିଧାନସଭା ନିର୍ବାଚନ ସରଗରମ ହୋଇଉଠିଛି। ଆଉ ଏହାରି ଭିତରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ସରକାରୀ କର୍ମଚାରୀଙ୍କୁ ଏବେ ମିଳିବ 2 ଦିନ ଛୁଟି। ଲୋକସଭା ଓ ବିଧାନସଭା ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ଗୋଟିଏ ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ମିଳିବ। ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ଏବେ ମିଳିବ 2 ଦିନ ଛୁଟି। ତେବେ ନିଜ ହେଡକ୍ୱାର୍ଟରରୁ ଦୂର ସ୍ଥାନକୁ ଭୋଟ ଦେବାକୁ ଯାଉଥିବା ସରକାରୀ କର୍ମଚାରୀଙ୍କୁ 2 ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ମିଳିବ। ଏନେଇ ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ସମସ୍ତ ବିଭାଗୀୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସୂଚନା ଅନୁସାରେ, ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ଡ୍ୟୁଟି ପରେ ଗୋଟିଏ ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ଦିଆଯିବ। ସେମାନେ ପ୍ରତ୍ୟେକ ବର୍ଷରେ ପାଉଥିବା କାଜୁଆଲ ଲିଭ୍ ଓ ସ୍ପେଶାଲ ସିଏଲ୍ ବ୍ୟତୀତ ଏହି ସାମୂହିକ ଛୁଟି ପାଇବେ। ସେହିପରି ଯେଉଁ ସରକାରୀ କର୍ମଚାରୀମାନେ ଭୋଟ ଦେବା ପାଇଁ ଦୂର ସ୍ଥାନକୁ ଯିବେ ତଥା ନିଜ ହେଡକ୍ୱାର୍ଟରରୁ ଦୂରକୁ ଯିବେ, ସେମାନଙ୍କୁ ସର୍ବାଧିକ 2 ଦିନ ସ୍ୱତନ୍ତ୍ର ସାମୂହିକ ଛୁଟି ମିଳିବ। ରାଜ୍ୟରେ ମେ 13, 20, 25 ଓ ଜୁନ୍ 1 ତାରିଖରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେଉଛି। ମତଦାନ ଦିନ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ସରକାରୀ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଯେଉଁ ସରକାରୀ କର୍ମଚାରୀମାନଙ୍କୁ ନିଜ କର୍ମସ୍ଥଳୀଠୁ ଭୋଟ ଦେବା ପାଇଁ ଦୂରକୁ ଯିବାକୁ ପଡ଼ିବ, ସେମାନଙ୍କୁ ଆବଶ୍ୟକ ସ୍ଥଳେ 2 ଦିନ ଭୋଟ ଗ୍ରହଣର ପୂର୍ବଦିନ ଓ ଭୋଟ ଗ୍ରହଣର ପରଦିନ ସାମୂହିକ ଛୁଟି ମିଳିବ। ଏହି 2 ଦିନ ଛୁଟି ସେମାନଙ୍କର ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷରେ ମିଳୁଥିବା କାଜୁଆଲ ଲିଭ୍ ଓ ସ୍ପେଶାଲ ସିଏଲ୍କୁ ପ୍ରଭାବିତ କରିବ ନାହିଁ ବୋଲି ସୂଚନା ମିଳିଛି। Bureau report, Odisha Bhaskar.